ଗାନ୍ଧିଜୀ କୋଉଠିକି ଆସିଥିଲେ?
ସ୍ୱାଧୀନତା।
ପଢ଼ା କିଛି ଆଜି ହେଲାନି।
ହଁ। Hello guys, good morning, welcome back to my YouTube channel Himanshu blog ଓଡ଼ିଶାକୁ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଗାନ୍ଧିଜୀଙ୍କର ଜନ୍ମଦିନ। ଗାନ୍ଧିଜୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଆଜି 155 ବର୍ଷ ପୁରି ଯାଇଛି। ସୋ ତାଙ୍କ ଜନ୍ମଦିନ ଅବସରରେ ଏଇ ଭିଡ଼ିଓଟି, ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ, ଆଜି କ'ଣ କହିଲୁ?
ଗାନ୍ଧୀ ଜନ୍ମଦିନ ବା।
ଗାନ୍ଧୀଙ୍କର ଜନ୍ମଦିନ। ଆଚ୍ଛା, ତାଙ୍କ ପୁରା ନାଁ ଜାଣିଛୁ? ଜାଣିନୁ ଆଉ। ତାଙ୍କ ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ବୁଝିଲୁ?
ହଁ।
ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ଭାଇ ସ୍କୁଲ ଯାଉଛି, ତାଙ୍କୁ ପଚାରିବା।
କ'ଣ ପାଇଁ ଯିବୁ ଆଜି? କ'ଣ ପାଇଁ ଯିବୁ?
ସ୍ୱାଧୀନତା ଅଛି।
କ'ଣ?
ସ୍ୱାଧୀନତା।
କ'ଣ କହୁଛୁ, ମରୁନୁ।
ସ୍ୱାଧୀନତା।
ସ୍ୱାଧୀନତା କ'ଣ? ସାର୍ କ'ଣ କହିଛନ୍ତି, କ'ଣ ପାଇଁ ଆଜି ଆସିବାକୁ? ଆଜି ତ ପଢ଼ା ହବନି। ହେଁ?
ଗାନ୍ଧିଜୀ, ଗାନ୍ଧିଜୀ।
ଗାନ୍ଧିଜୀ କ'ଣ?
ଦିନ ହବ।
ଜନ୍ମଦିନ ହବ। ହେଠୁ କ'ଣ ଏତିକି? ଭଲ କି ଟିକେ କହ, ଟିକେ ହଲ ନା କି ଝୁଲୁ ନା, ଠିଆ ହେଇକିରି କହ। କ'ଣ ଆଜି ସାଡ଼ୁ କାଡ଼ୁ କ'ଣ? ସାର୍ କ'ଣ କହିଛନ୍ତି ଆଜି?
କହିଲେ ଆଜି ଅଛି ଗାନ୍ଧିଜୀ ଅଛି, ଶନିବାର ଅଛି, ଆସିବ 9ଟାକୁ ଆସିବ।
9ଟା ଆସିବ। କ'ଣ ହବ କ'ଣ?
ଆଁ?
କ'ଣ ହବ 9ଟା ବାଜିଲେ?
ଆରମ୍ଭ ହବ।
କ'ଣ?
ପାଳନ, ପାଳନ।
କ'ଣ?
ଫୁଲ ନା ଫୁଲ। ଇଏ ହବ ପକା।
କାହା କତିକି?
ଗାନ୍ଧିଜୀ କତିକି।
ପକେଇଲେ କ'ଣ ହବ? ଏ କଣ ମୁଁ ଜାଣିପାରୁନୁ, କହ ଟିକେ ଭଲ କିରି ବୁଝେଇ ଟିକେ କହ।
ଜାଣିନି।
ସାର୍ଙ୍କୁ ଆଜି ପଚାରିବି, କହିବି ସାର୍, ଗାନ୍ଧିଜୀଙ୍କ ପକେଇଲେ କ'ଣ ହବ? ହୁଁ?
ଜାଣିନି।
ପଚାରିବୁ ଆଁ?
ଓ ଭାଇ, ଶୁଣିଲ ଶୁଣିଲ ଶୁଣିଲ, ଏଇଟା ତ ସ୍କୁଲ ଯାଇଥିଲ କି?
ହଁ।
ଆଚ୍ଛା, ଆଜି କ'ଣ ସ୍କୁଲରେ କ'ଣ ଆଜି?
ଆଜି ଅକ୍ଟୋବର 2 ତାରିଖ।
ଆଚ୍ଛା।
ଗାନ୍ଧିଜୀଙ୍କ ଜନ୍ମଦିନ ଆଜି। ଆଜି ଯାଇଥିଲୁ, ପଢା କିଛି ଆଜି ହେଲାନି।
ହଁ ହଁ ଚକୋଲେଟ୍?
ଚକୋଲେଟ ଖାଇକି ଆଇଲୁ।
ସ୍କୁଲରେ ଚକୋଲେଟ୍ ମିଳିଲା?
ହଁ।
ଆଉ ଗାନ୍ଧିଜୀଙ୍କ ପୂଜା ହେଲା ଆଜି?
ହଁ।
ଆଜି ସ୍କୁଲ କାହିଁ ଯାଇନୁ?
ଆଜି ମୋର ମାମା ମନା କଲେ ଯାନା।
ମାମା ମନା କଲେ? ମାମା କ'ଣ ପାଇଁ ମନା କଲେ?
ତୁ ଭାଷଣ ଦେଇପାରିଲୁନି ଅଗଷ୍ଟ 15ରେ, ତୁ କହନା।
ଏଇଟା ଆଜି ତ ଅଗଷ୍ଟ 15 ନୁହଁ, ଆଜି କ'ଣ?
ଆଜି ଗାନ୍ଧିଜୀଙ୍କ ଜନ୍ମଦିନ।
ଆଚ୍ଛା, ସେଇଥିପାଇଁ ସ୍କୁଲ ଯାଇନୁ। ଠିକ୍ ଅଛି।
ଛୋଟବେଳେ ଗାନ୍ଧୀ।
ଗାନ୍ଧିଜୀ କୋଉଠିକି ଆଇଥିଲେ? ଗାନ୍ଧିଜୀ କୋଉଠିକି ଆସିଥିଲେ? ପ୍ରଚାର ଭୋଟ ପାଇଁ। ସେଇଠୁ କିଏ ନେତାମାନେ? ହଁ। ଆଚ୍ଛା, ହଁ। ହଁ। ଆଚ୍ଛା, ସେ ଛୋଟବେଳେ ଯାଇ। ଆଚ୍ଛା, ହୁଁ।